ରାସ୍ତା କାମରେ ବ୍ୟୟବରାଦ ହୋଇଛି କୋଟି କୋଟି ଟଙ୍କା, ହେଲେ ରାସ୍ତା କାମକୁ ଦେଖିଲେ ଏଥିରେ ଦୁର୍ନୀତି ହେଇଥିବା ଜଣାପଡ଼ିଛି। ହାତ ବାଜିଲେ ଉଠୁଛି ଫଡା ଫଡା ପିଚୁ। ଉଦଳାରୁ ଚାଲନ୍ତୁ ଦେଖିବା ରିପୋର୍ଟ।
ରାସ୍ତା କାମରେ ଦୁର୍ନୀତି, ହାତ ବାଜିଲେ ଉଠୁଛି ଫଡା ଫଡା ପିଚୁ। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ବଡ଼ଫେଣି ବାଙ୍ଗରା ରାସ୍ତାର। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା କାମ ଚାଲିଛି। ରାସ୍ତା କାମ ପାଇଁ 5,04,39,000 ଟଙ୍କା ବ୍ୟୟବରାଦ ହୋଇଛି। ରାସ୍ତା କାମ କରୁଛି ଏମ୍ଏସ୍ଏଲ୍ ଗୋପାଳ କନଷ୍ଟ୍ରକ୍ସନ। ରାସ୍ତା କାମ ହେଲେ ପୁରୁଣା ପିଚୁ ରାସ୍ତାକୁ ତାଡ଼ି ତା ଉପରେ ନୂଆ ରାସ୍ତା ତିଆରି କରାଯିବା କଥା, କିନ୍ତୁ ପୁରୁଣା ପିଚୁକୁ ନ ଖୋଳି ତା ଉପରେ ହିଁ ରାସ୍ତା କାମ କରାଯାଇଛି, ଯାହାଫଳରେ କିଛି ଦିନ ମଧ୍ୟରେ ଫଡା ଫଡା ପିଚୁ ରାସ୍ତାରୁ ଉଠୁଛି।
ଏ ରାସ୍ତା ଆମେ ପରେ ଶୁଣିବାକୁ ପାଇଲି ଯେ ଏଇଟା ନୂଆ ରାସ୍ତା ଆସିଛି, ଆଉ ଥରେ କାମ ହେବ। ତ ତା ପୂର୍ବରୁ ହେଇଥିଲା ଯଦି ତା ଉପରେ ଏଇଟା ଖୋଳା ତାଳା କି ମେଣ୍ଟାଲ ଫେଣ୍ଟାଲ କିଛି ନ ହେଇକି ଏକାଥରେ ତା ଉପରେ ଖାଲି ପିଚୁ ଢାଳିକି ସେମାନେ ପ୍ରେସ୍ କରି ଚାଲିଲେ। କାଲି କିଛି ଲୋକ ଆସିଲେ ଆମର ଗାଁର, ଆସି ଦେଖିଲେ ଏଇଟା ଆମର ପଞ୍ଚାୟତର ହେଡ଼କ୍ୱାର୍ଟର ରାସ୍ତା। ତ ଆମେ ଆଜ୍ଞା ମାସରେ ପଞ୍ଚାୟତକୁ ହାଟ ପଦା ଏଇଟା ସବୁବେଳେ ଯିବା ଆସିବା ହେଉଛି। ଆଗେ 2 ବର୍ଷ ତଳେ କାମ ହେଇଥିଲା, ସେକା ସବୁ ଫିଡ଼ିକି ପଡ଼ିଗଲା, ସବୁ ଫାଟି ଫୁଟା ଗଲା ରାସ୍ତା। ତ ଆମେ କାଲି ଆସି ଦେଖିଲା ବେଳକୁ କାମ ଏମିତି ହେଉଛି। ଆଉ ପଚାରିଲା ବେଳକୁ ସିଏ କହୁଛି ନା ଏଗା କିସ କିସ ଛୁଆମାନଙ୍କୁ ବୁଝେଇ ଦେଇକି ଛାଡ଼ିଦେଲା।
ରାସ୍ତା କାମ ଭଲ ହେଇନି, ଆଉ ଏ ଦେଖୁନାହାନ୍ତି, ଆମେ ହାତରେ ବି ଉଠେଇଲେ ଉଠିଯାଉଛି ପିଚ। 2 ବର୍ଷ ଆଗରୁ କାମ ହେଇଥିଲା। ଏମାନେ ନୂଆ କାମ ଆସିଥିଲା, କିନ୍ତୁ ଏମାନେ ଦେଖିଲା ବେଳକୁ ଟୁକପାଲିସ କରି ପଳେଇଯିବା ବୋଲି ଭାବିଥିଲେ, କିନ୍ତୁ ଆମେ କାଲି ଜାଗ୍ରତ ହେଇକରି ଏ କାମଟାକୁ ଅଟକ ରଖିଛୁ। ଆଉ
ରାସ୍ତା ଆଜ୍ଞା ତ ବହୁତ ଖରାପ ହେଇଛି। ଇଏ ବି ଦେଇନାହାନ୍ତି, ମାନେ ପ୍ରାଇମାର ବି ଠିକ୍ ଭାବରେ ମାରୁନାହାନ୍ତି, ଖରକୁନାହାନ୍ତି, କିଛି ନାହାନ୍ତି, ପିଚ ଉପରେ ପିଚ କରି କରି ଚାଲିଛନ୍ତି। ଆଉ କି କରାଯିବ? ଆମ ଗାଁ ଲୋକ କାଲି ଆସିକରି କାମ ବନ୍ଦ କରୁଛୁ। ଜେଇ ସାର୍ ବି ଆସିଥିଲେ, ସେମାନେ କହିଲେ ଆଉ ଥରେ କାମ କରିବ। ହଁ, ଆଗରୁ ଆଜ୍ଞା କାମ ହେଇଥିଲା, ଆଗରୁ ପ୍ରଧାନମନ୍ତ୍ରୀ କାମ ହେଇଥିଲା ବଡ଼ଫେଣିରୁ ବାଙ୍ଗରା ପର୍ଯ୍ୟନ୍ତ। ସେଇଟା ବି 2 ବର୍ଷ ବି ରହିଲାନି, ସିଏ ଫାଟି ଫୁଟା ଗଲା ସବୁ। ତାପରେ ଏଇଥର ଆସିକରି ଖାଲି ତା ଉପରେ ପିଚ ସେମାନେ ଚଲେଇଛନ୍ତି ଢାଳା।
ଏଭଳି ଏକ ସାଂଘାତିକ ଘଟଣା ବାବଦରେ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କୁ ପଚାରିବାରୁ ସେ ଅତି ହାଲୁକା ଭାବେ ନେଇଛନ୍ତି। ଶୀତ ହେଉଥିବାରୁ ପିଚୁ ଉଠି ଯାଇଥିବା କହି ନିଜ ଉପରୁ ଦୋଷ ଖସାଇ ଦେଇଛନ୍ତି।
ଏବେ ହଉଛି କି ପିଚ ହେଲେ ତାପରେ ଆଉଥରେ କରିବ ସେ, ଆଉ ତାପରେ ଉଠି ଯାଇଛି କରିବ ଆଉଥରେ। ଆମେ ତ ପେମେଣ୍ଟ ଦିଆ ହେଇନଥିବ, ଏଇ ବର୍ଷ ଶୀତରେ ଟିକେ ଉଠି ଯାଉଥିବ।
ତେବେ ରାସ୍ତା କାମରେ ଦୁର୍ନୀତି ପଛରେ କିଛି ଅଧିକାରୀଙ୍କ ହାତ ଥିବା ଜଣାପଡ଼ିଛି। ତଦନ୍ତ ହେଲେ ପୂରା ଘଟଣା ସାମ୍ନାକୁ ଆସିବ। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।